ଏଇଠି ଆସିଥିଲି, ଏଇଠି ହେଇଛି ଆଉ ସେଠୁ ଧୋଇକି ଆସିଥିଲି।
ପୁଣି କଟକରେ ବୁଲିଲା ଖଣ୍ଡା। ଗୋଡେଇ ଗୋଡେଇ ଜଣଙ୍କ ପେଟରେ ଖଣ୍ଡା ପୁରାଇ ଦେଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଯୁବକକୁ ବଞ୍ଚାଇବାକୁ ଆସି ଆଉ ୨ ଜଣ ବି ଖାଇଲେ ଖଣ୍ଡା ଚୋଟ। ରକ୍ତ ଜୁଡୁବୁଡୁ ୩ ଜଣଙ୍କ ବିକଳ ଚିତ୍କାରରେ ଆଖପାଖ ଲୋକେ ରୁଣ୍ଡ ହେବା ଦେଖି ଘଟଣାସ୍ଥଳରୁ ବାଇକ୍ରେ ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ସ୍ଥାନୀୟ ଲୋକେ ୩ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ଦିନକୁ ଦିନ ରକ୍ତ ରଞ୍ଜିତ ହେଉଛି ରାଜ୍ୟ। ହୁ ହୁ ହୋଇ ବଢ଼ି ଚାଲିଛି ଅପରାଧ ପରେ ଅପରାଧ। ଗୋଟେ ପରେ ଗୋଟେ ହେଇ ଗଡୁଛି ମୁଣ୍ଡ, ଯାଉଛି ନିରୀହ ଜୀବନ। ଦର୍ଶକ ବନ୍ଧୁ, ବାଲିପାଟଣା, ନୟାଗଡ଼, ବାଲିଅନ୍ତା ପରେ ଆଜି ବାରଙ୍ଗ ବଜାରରେ ହୋଇଛି ହିଂସାକାଣ୍ଡ। ବୁଲିଲା ଖଣ୍ଡା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ କାରଣରୁ ୩ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାରଙ୍ଗ ଥାନା ମୁଣ୍ଡଳି ବ୍ୟାରେଜ ନିକଟରେ ସାନ ମୁଣ୍ଡୁଳି ଗାଁର କାହ୍ନୁ ଦଳାଇ ନାମକ ଜଣେ ଯୁବକ ଛକରେ ଠିଆ ହୋଇ ଦହିବରା ଖାଉଥିବା ବେଳେ ୬ ଜଣ ଦୁର୍ବୃତ୍ତ ୨ଟି ବାଇକରେ ଆସି ଖଣ୍ଡାରେ ପ୍ରଥମେ ତାଙ୍କୁ ଚୋଟ ପକାଇଥିଲେ। କାହ୍ନୁକୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ କାହ୍ନୁଙ୍କ ପେଟରେ ଖଣ୍ଡା ପୁରାଇ ଦେଇଥିଲେ। ତାଙ୍କୁ ବଞ୍ଚାଇବାକୁ ଆସିଥିବା ୨ ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜୋନ୍ ୪ ଏସିପି, ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ୨ ଜଣ ଆହତମାନେ ହେଲେ ଅନିଲ କୁମାର ଲେଙ୍କା ଓ ରଞ୍ଜନ କୁମାର ରାଉତ। ତେବେ ଆକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ପୋଲିସ ଜୋରଦାରରେ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ବାନ୍ଧିବ ପୋଲିସ, ସେ ନେଇ କଡ଼ାକଡ଼ି ହୋଇଛି ନାକାବନ୍ଦୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।